Hello friends, welcome to From Jayanti's Kitchen. ଆଜି ମୁଁ କରିବି କ୍ରେପ୍ ଏଗ୍, କ୍ରେପ୍ ଅଣ୍ଡା। ସେଥିପାଇଁ ମୁଁ ନେଇଛି ଇଏ 1.5 କପ୍ ଦୁଧ, 1 କପ୍ ମଇଦା, ଇଏ ଚିଜ୍, ପିଆଜ, ଲୁଣ, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଚାଟ୍ ମସଲା, ମଟର ଆଉ ଅଣ୍ଡା 3ଟା। ଷ୍ଟଫ୍ କରିବା ପାଇଁ 1 ଚାମଚ ତେଲ ପକାଉଛି। ପିଆଜ, 2 ମିନିଟ୍ ପିଆଜକୁ କମ୍ରେ ଭାଜିବି। ପିଆଜ ଅଧା ଭଜା ହେଇଗଲା, ଏବେ ଲୁଣ ତା ଦେହରେ ପକାଉଛି। ଲଙ୍କା, ଜିରା, ଚାଟ୍ ମସଲା, ଧନିଆ ପାଉଡ଼ର, ମଟର ମିନିଟିଏ ଭାଜିବି। ପିଆଜ, ମଟର ଏସବୁ ମସଲାକୁ 1 ମିନିଟ୍ ମୁଁ ଭାଜିଦେଲି। ଏବେ ପକାଇବି ଅଣ୍ଡା। କମ୍ ହିଟ୍ରେ ଏଇଟାକୁ 5 ମିନିଟ୍ ଭାଜିବି। ଅଣ୍ଡାଟା ଭାଜି ହେଇଗଲା। ଅଣ୍ଡାଟାକୁ ଭାଙ୍ଗି ଦେଇଛି, ବନ୍ଦ କର। ଏ ଗୋଟେ ଅଣ୍ଡା ଫେଣ୍ଟୁଛି, ତା ପାଇଁ ଲୁଣ ପକାଉଛି। ଏବେ ଏ ଦୁଧ ତା ଦେହରେ ମିଶାଇବି। ଆଉ ଏ ମଇଦା, ତା ଦେହରେ 1 ଚାମଚ ତେଲ। ଏଟାକୁ ଭଲକି ଏବେ ମିଶାଇବି। ବ୍ୟାଟର ହେଇଗଲା, ଏମିତି କନସିଷ୍ଟେନ୍ସି ରହିବ। ଟିକେ ଗ୍ରୀସ୍ କରିଦେଉଛି ତେଲରେ। କ୍ରେପ୍ ବନାଉଛି, ତା ଦେହରେ ଷ୍ଟଫିଙ୍ଗସ୍ ଦେଉଛି ଆଉ ଏ ଚିଜ୍, ଟିକେ ତେଲ ପଡ଼ି 1 ମିନିଟ୍ ଫ୍ରାଏ ହେବ। କମ୍ ହିଟ୍ରେ ଫ୍ରାଏ ହେବ, ନହେଲେ ପୋଡ଼ିଯିବ। ଫ୍ରାଏ କରିଦେଇଛି ୟାକୁ। କ୍ରେପ୍ ଅଣ୍ଡା, କ୍ରେପ୍ ଏଗ୍ ରେଡ଼ି ହେଇଯାଇଛି। ଆପଣମାନେ ୟାକୁ ତିଆରି କରିବେ। ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।